ମୋ ସ୍ତ୍ରୀକୁ ଦେଖିଛୁ?
ତମ ସ୍ତ୍ରୀ ଓଟିଭିରେ ଦଉ ସାଙ୍ଗେ ସାଙ୍ଗେ ଲାଇଭ୍ ଅଛି। ଖାଇବାକୁ ଗଲେ ଯେ ପୋଖରୀରେ ଗାଧେଇଛନ୍ତି ଯେ ସେ ପୁରା ପଡ଼ି। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. So ଆମମାନେ ଏବେ ବାହାରିଛୁ ଅନୁଗୁଳ ଯିବା ପାଇଁକି। ଆପଣମାନେ ଶୁଣିଥିବେ କି ଯେଉଁ ଲୋକ ବାହା ହୁଏ ତାଙ୍କର ଥରେ ହିଁ ରିସେପସନ୍ ହୁଏ, ବଟ୍ ସମୀରନ ଭାଇର ଦୁଇଥର ହିଁ ରିସେପସନ୍ ହେଉଛି ଆଉ ଏଇଟା ତାଙ୍କର ହେଉଛି ସେକେଣ୍ଡ ରିସେପସନ୍, ଯେଉଁଟା ତାଙ୍କ ଗାଁରେ ରହୁଛି। ଆଉ ଆମମାନେ ସବୁ ବାହାରିଛୁ ଗାଁକୁ ତାଙ୍କର ଯିବା ପାଇଁକି। ଏବେ ହେଇଗଲାଣି 7ଟା, ଭୋର 7ଟା। ଆମମାନେ ଏବେ ଯାଇକିନା ରିଟର୍ନ ବି ଆଜି କରିଯିବୁ ଇଭିନିଂ ସୁଦ୍ଧା। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆଜି ଗୋଟେ ଘୁଘାଟ ହେଉଛି। ହଁ, କ'ଣ ଲୋକଙ୍କର ଥରେ ଥରେ ଲେଖା ରିସେପସନ୍ ହୁଏ, କିନ୍ତୁ ତମର ଦି ଦି ଥର।
ମୋ ସ୍ତ୍ରୀକୁ ଦେଖିଛୁ?
ତମ ସ୍ତ୍ରୀ ଓଟିଭିରେ ଦଉ ସାଙ୍ଗେ ସାଙ୍ଗେ ଲାଇଭ୍ ହେଉଛି। ରୁହ। ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ମିଷ୍ଟର ଡାଲମା।
ଆମ କଣ ଅଛି, ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଏବେ ନାଗୁଣୀ। ନାଗୁଣୀକୁ ପୁରା ସ୍ପୋର୍ଟସ ପ୍ଲେୟାର ହେଇକି ଆସୁଛନ୍ତି।
ମୁଁ କାଇଁ sports player ହେବି?
ଇଣ୍ଡିଆରେ ହକି ଖେଳୁଛନ୍ତି ଆଉ ଇଏ ଅଛନ୍ତି IPL ଖେଳୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର। ଆଉ ଆମେ ତ ଦେଖୁଥିବ, ଆମେ ସବୁ ବ୍ୟୁଟିଫୁଲ ଲୋକ।
ତ ଆମମାନେ ଏବେ ଆସିକିନା ମଝିଆ ମଝିରେ ଟିକେ ପହଞ୍ଚି ଯାଇଛୁ ଆଉ ଏବେ ଖାଇବା ପାଇଁକି ଅଟକିଛୁ। ଟିକେ ବ୍ରେକଫାଷ୍ଟ ଟିକେ କରିବୁ। ସକାଳୁ କେହି କିଛି ନ ଖାଇକିନା ଆସିଛୁ, ବଟ୍ ମୁଁ କିନ୍ତୁ ଖାଇକିନା ଆସିଛି। ଆଉ ଏଠି ଟିକେ ଖାଇବୁ, ଭୋଜନ କରିବୁ, ଯିବୁ। ଆଉ ଆପଣମାନେ ତ ଦେଖିପାରୁଥିବେ ଆଜି ଝୁମୁରି ଆସିଛି ଆମ ସହିତ, ବଟ୍ ତାଙ୍କ ଭଞ୍ଜ ଆସିନାହାନ୍ତି। ଆଉ ଭଞ୍ଜକର ଯୋଉ ଗେଞ୍ଜ ଆଉ ରମ, ଆଉ ଯୋଉ ଭଞ୍ଜକର ଯୋଉ ଗେଞ୍ଜ ମିଷ୍ଟର ଆକାଶ ରାଉତ, ସିଏ ବି ଆସିନାହାନ୍ତି।
ଫଟୋ ଉଠେଇବୁ ତୁ, ଭିଡ଼ିଓ କରୁଛୁ।
ଆଜି ଟୋଟାଲ ଅନୁଗୁଳ ଆମର। ଦେଖିଥିବେ ସବୁ ପୁରା ଗେଚା ହେଇଯାଇଛୁ ଆମମାନେ ଏଇଠି। ଇଏ କିନ୍ତୁ ଏଯାଏଁ ଗେଚା ହେଇନାହାନ୍ତି, ଚଲେଇଛନ୍ତି ତାଙ୍କର ବ୍ଲଗ। ଇଏ ଚାଲିଛି।
ଟାୟାର୍ଡ ହେଇଯାଇଛନ୍ତି।
ଟାୟାର୍ଡ ହେଇଯାଇଛନ୍ତି ଝୁମୁରି। ଏଇ ଝୁମୁରି ରାସ୍ତା ତ ହେଲୁଣି, ଦେଖିବା କେତେବେଳେ କ'ଣ ଯେନା ପହଞ୍ଚୁଛୁ।
ଜିନିଷଟା ହଉଛି
ପୁରା ବାଜା ବାଜିଗଲାଣି ବସି ବସି।
ପୁରୀ ଯିବା।
ଆଉ ଏଇଟା ଗାଡ଼ି ନା ଖଟ ବେ? ଏଇଟା ଏମିତି କ'ଣ ପଡ଼ିଛ କିରେ? ଏଇଠି କ'ଣ ହାମଡ଼େଇଛି ଆଗରେ, ଇଏ ଆଗରେ ଗୋଟେ ଶୋଇକି ଅଧାରୁ ଉଠିଲାଣି। ଆରେ ଭିଡ଼ିଓ କଲ୍ରେ କିଏ କିଏ? ସାମୁନ, ସାମୁନ ରାସ୍ତା ବତଉଛନ୍ତି। ସାମୁନ ପୁରା ଗୁଗଲ ମ୍ୟାପ୍। କାଳିଆ ପୁଅ ନଣ୍ଡା।
ସାମୁନ is on the way call
କଣ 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 ଭାଇ, କଣ?
ସାମୁନ ଗୋଟେ କାଜୁ ବାଦାମ ଦବ ଖାଇବା। ମୁଣ୍ଡ ଟିଣ।
ସାମୁନ ଏବେ ଯୋଉ କମଳା ଖାଉଥିଲେ।
ସାମେ ସାମେ ତା ବାଟଟା ଖାଲି କଲ କଲ ହଉଛି ଶୋଇଥିବ ଯେ।
ଏ ଭାଉଜ ଦେବେ ସାଇଡରୁ।
ଭାଉଜ, ହଁ, ସାମନ।
ସାମୁନ ଜାମୁନ।
ହଁ, ଅଟୋ, ହଁ, ବାସ୍।
ଏଠି ଡାଲମା ପୁରା ଗେଚା ହେଇଯାଇଛନ୍ତି, ସେ କିଛି କହିବା ଅବସ୍ଥାରେ ନାହାନ୍ତି। ଏଠି ସମୀରନ ଭାଇ ଏଇଠି ଆମକୁ ମ୍ୟାପ୍ ବତଉଛନ୍ତି। ଏ ଯେ ରାସ୍ତା ମିଳିଲେ କି ଡ୍ରାଇଭର ଅନୁଗୁଳ ବେଳେ ଆଇଥିଲେ ଯେ ରାସ୍ତା ପାଉନାହାନ୍ତି, ଶଳା ଇଜ୍ଜତ ଲେସୁରା।
କାଇଁ ଗଲୁ?
ନୂଆ ବୋଉ ଘରକୁ ନା ହବ, ନୂଆ ବୋଉ ଘର ଭିତରକୁ ଏଣ୍ଟ୍ରି କରିଛନ୍ତି। ଭାଉଜ, କେମିତି ଫିଲ୍ ହଉଛି? ଭାଉଜ, କେମିତି ଫିଲ୍ ହଉଛି କୁହ?
ନିଜ ଗାଁ, ନିଜ ଘର।
ହଁ, ମାନେ ଏଇଟା ହଉଛି ତମର ଆକ୍ଚୁଆଲି ଶାଶୁଘର।
ଫାଇନାଲି ପହଞ୍ଚିଗଲ ତମ ଶାଶୁଘରେ।
ଏଇଟା ହଉଛି ତାଙ୍କ ଶାଶୁଘର।
ଝୁମି ଝୁମିକି ଆସୁଥିଲା।
ଆରେ ସାନ ସୁନ୍ଦରିଆ ଦେଖାଯାଉଛୁ। ସେପଟେ ଫୋପାଡ଼ି ଦେ, ସେପଟେ ଫୋପାଡ଼ି ଦେ। କ'ଣ ଆମେ ସମସ୍ତଙ୍କର ଗୋଟେ ଗୋଟେ ରିସେପସନ ସେଲିବ୍ରେଟ କରୁ, ଏଠି ଦି ଦିଟା ରିସେପସନ କାମ ନୁହେଁ। ବାସ୍ ବାସ୍ ବାସ୍, ଜଣେ ରେଡି ହବୁ, ତୁ କାଇଁ ବଇଛୁ ଏଠି? ଆରେ ଏଇଟା ତ କ'ଣ? ଏଇଟା କ'ଣ? ଏଇଟା କ'ଣ ଗଳିଛି? ନାଇଁ ନାଇଁ, କ'ଣ କହିଲୁ? ଆରେ ଏବେ ଯାଇଥିଲ କୁଆଡ଼େ ଝୁମୁରି? ଗାଧେଇବାକୁ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ତ ଯାଇଥିଲୁ କୁଆଡ଼େ କହ? ସତ କଥା କହ, କୁଆଡ଼େ ଯାଇଥିଲୁ? ସତ କଥା କହ। ହଗିକି ଏଠି ପଳେଇ ଯାଇଛି। ଆସୁ ଆସୁ ଭୁବନେଶ୍ୱରରୁ ଖାଇକି ଆସି ଏଠି ହଗିକିନା ଯାଇଛି। ପୁଣି ବି ପୁଣି ଯିବୁ।
ଡିଭାଇନ୍ ପୁରା ରେଡି ସେଡି ହେଇକି ବାହାରି ଗଲା ଓ।
ତାପରେ ଖାଇ ପିଇ ନା ଘରୁ ବାହାରିନା ପଳେଇବା ଏମିତି।
ହଁ, ପୁରା ଫୁଲ୍ ଲୁକ୍ଟା ତ ଦେଖାଉଛି, ଟିକେ ଦୂରକୁ ଯାଉନୁ। ନାଇସ୍।
ଭଲ ଦେଖାଯାଉଛି ତ? କମେଣ୍ଟରେ କହିବେ କେମିତି ଦେଖାଯାଉଛି।
ହଁ।
ଆସିଲେ ଏଇଠି ସମୀରନ ଭାଇଙ୍କର ଆରେଞ୍ଜମେଣ୍ଟ ହେଇଛି ଖାଇବା ପାଇଁ। ସମୀରନ ଭାଇ, ଭାଇ, କ'ଣ ଆଇଟମ୍ ସବୁ କ'ଣ କରୁଛ?
ମୁଁ କହିବି ଆଇଟମ୍?
ନାଇଁ ନାଇଁ, ତୁ ତୋ ଆଇଟମ୍ ବନ୍ଦ ରଖ। ଭାଇ, କ'ଣ କ'ଣ ଆଇଟମ୍ କରୁଛ?
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ।
ଏଠି ସବୁ ବସିଛନ୍ତି ଖାଇବା ପାଇଁକି। କେତେ ଦିନ ପରେ ଏମିତି ସବୁ ଖିଆ ପିଆଟା ଦେଖାହେଲା ନା, ମାନେ ଯୋଉ ତଳେ ବସିକିନା ଖାଇବାଟା। ଝୁମୁରି ତାର ଚଲେଇଛି, ଝୁମୁରିର ଆଉ ମାନେ ଷ୍ଟପ୍ ନାହିଁ, ତାର ଚଲେଇଛି ତାର ଖାଇବା। ଆଉ ଅଧା ଅଧା ଆଇଟମ୍ ଆମର ସବୁ ଆସୁଛି, ଦେଖାଉଛି କ'ଣ କ'ଣ ଆସୁଛି।
କଣ ଖାଉଛ? ଆରେ କଣ ଖାଉଛ ନା ହସୁଛୁ?
ଡାଲମା।
ଡାଲମା ତ ସିଆଡ଼େ।
ଡାଲମାର ଅଧା ଏଥିରେ ପଡ଼ିଛି।
ନଷ୍ଟ କେହି କରିବନି।
ନଷ୍ଟ।
ହୁଁ, ଖାଅ ଖାଅ ସବୁ ଯାକ।
ମୋର ହଜମ ହେଇଗଲାଣି।
ଯେତିକି ଖାଇବ ସେତିକି ଆଣିଥାନ୍ତୁ।
ସେ ସମୀରନ ଭାଇ ବାହାଘର ତ, ସେଥିପାଇଁ ଅଧିକା।
ଆଉ ତମ ସ୍ୱାମୀ ଆସିନାହାନ୍ତି, କ'ଣ କେମିତି କ'ଣ ଲାଗୁଛି? ଭଲ ଲାଗୁନି?
ତାର ପାମ୍ପଡ଼ ଗଳୁନି, ଖୁସି ଲାଗୁଛି।
ଖୁସି ଲାଗୁଛି। ଏ ବୋଉ, ବ୍ଲଗ୍ରେ ପକେଇବୁନି। ଏ ନଷ୍ଟ କରିବୁନି, ଖାଇବୁ। ଆମେ ଏପଟେ ଖାଇଛୁ ତ।
ଏ ହେ, ଖାଇକି ହଗିଦେଲୁ ଏଇଠି।
ତୁ ଏଗୁଡ଼ା ସବୁ ବ୍ଲଗ୍ରେ ପକେଇବୁନି ବାଳ।
ଲାଲା ଭାଇ, କଣ ବାଛିକି ଖାଉଛ?
ବାଛି କ୍ଷୀରରେ କଣ ବାଛିବୁ?
ଆଉ କଣ ଫୋପାଡୁଛ?
କାଜୁ।
କାଜୁ।
କାଜୁ ଖାଏନି ନା।
କାଜୁ ଖାଅନା? କଣ ଆଲର୍ଜି ଅଛି?
ଭଲ ଲାଗେନି।
କାଜୁ ଖାଇଲେ ବାଜିଯିବ।
କାଜୁ ଖାଉଛ? ହୁଁ, ଶୁଖିଲା କ୍ଷୀରେ କାଜୁ ଖାଏନି।
ଚାଲ ଚାଲ, ଆମେ
ସେଟା ସଲ୍ଟେଡ୍।
ଆମର ଖାଇବା ପିଇବା ସରିଲାଣି, ଆମେ ଏବେ ବାହାରିବା ପାଇଁକି ବସିଛୁ। ଆଉ ଏବେ ଟିକେ ଯାଉଛୁ, ଟିକେ ଯିବୁ ଗୁଡନ ଭାଉଜଙ୍କ ସହିତ ଟିକେ ଦେଖା ହବୁ, ସମୀରନ ଭାଇଙ୍କ ସହିତ ଟିକେ ଦେଖା ହବୁ। ତାପରେ ସମସ୍ତଙ୍କୁ ଟାଟା ବାଏ ବାଏ କରିକିନା ତାପରେ ଆମେ ଏଠୁ ବାହାରିବୁ। ଚାଲ ଦେଖିବା ସେମାନେ କ'ଣ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ନା ଶାଶୁଘରକୁ, ମାନେ ପ୍ରପର ଶାଶୁ। ଚାଲିଛି ଭାଉଜ, ଆଉ ଟିକେ ହଉ, ମୁଁ ଯିବିନି, ପ୍ଲିଜ୍। ଆଉ ଟିକେ, ଆଉ ଟିକେ। ନା, କାନ୍ଦ ଟିକେ ଟିକେ। ଗୁଆ ଘିଅ ହବ?
ଭାଇ ରେଡି ଭାଇ।
ଭାଇ, ଗୁଆ ଘିଅ ହବ?
ଗୁଆ ହେଲାନି ତ ଭାଇ, କଣ କଲ ତୁମେ? ଜଇଁ ହେଲ ବୋଲି।
ଆଜି ଦିଦିଟାଙ୍କର ଟିକେ ଆଜି ଅପସେଟ୍ ଟିକେ ହେଇଯାଇଛି। ଆମେ କରିସାରିଲୁଣି।
ଭାଇନାକୁ ଡାକୁଥିଲୁ, ଭାଇନା ଲାଜ।
ଜିତୁ ଭାଇ ରହିବ? ଆରେ ଜିତୁ ଭାଇର ମମି ପୁରା କାନ୍ଦିକିନା ଡାକିବ, ଜିତୁ ତୁ ଆଜି ନ ଦେଖାଇଲେ ମୁଁ ଆଜି ପଖାଳ ଭାତ ଖାଇବିନି।
ବ୍ୟାଗଟା କାଢିଦେବ, କାଢୁ ରହିଯାଅ ତମେ। ହଁ, ବ୍ୟାଗଟା କାଢିଦିଅ, ବ୍ୟାଗଟା।
ଜିତୁ ରହିବ ତ? ହଉ, ତାହେଲେ ବ୍ୟାଗଟା ଆମେ କୋଉ ଗାଡ଼ିରେ ଯିବୁ? ମାରିଦେଲା, ମାରିଦେଲା। ଶୁଣ, ଡାଲା ମେରେ କୁଆଡ଼େ ଫସିଗଲାଣି ଡାଲା ଭାଇ।
ବ୍ୟାଗଟା ନେଇଯାଅ ନା ବ୍ୟାଗଟା।
ରହିବ ଦି, ଯିବ, ଯିବ। ଭାଇ, ରଖିଦିଅ, ରଖିଦିଅ।
କୋଉଠି ଆସିବୁ କହ? ନେଇ ଆସିବି।
ଡାଲମା ପୁରା ପାରା ହେଇଯାଇଛନ୍ତି, ସେ ଅବସ୍ଥାରେ ଆଉ ନାହାନ୍ତି। ଏମିତି ରିସେପସନ୍ ଖାଇବାକୁ ଗଲେ ଯେ ପୋଖରୀରେ ଗାଧେଇଛନ୍ତି ଯେ ସେ ପୁରା ପଡ଼ିଛନ୍ତି ଏଠି, ମେଲା ହେଇକିନା ପଡ଼ିଛନ୍ତି। ଭଗବାନ, କ'ଣ ଡାଲମା! ଏଇ ଫଟୋଟା ଦେଖିନା ଚାରି ପାଞ୍ଚ ଜଣ ଟୋକି ପୁରା ପଟିଯିବେ। ପୁରା ନିରୀହ ଛୁଆଟା, କିଛି ଜାଣିନି। ଓ ଭାଇ, କି ଲୋକେସନ, ପୁରା ଓପି ଲୋକେସନ। ଇଏ ଗୋଟେ ଛୁଆ ଏଠି ଦେଖୁଛି ଖଙ୍କାର ନଜର ଲାଗିଯାଇଛି ଆଜି।
ଏ ସେଇଠି କିଏ ଗୋଟେ ବାନ୍ତି କରୁଛି, ତାକୁ ସେ କହୁଛି।
ସେତିକି ବେଳେ ଗୋଟେ ଏମିତି 9 ବର୍ଷ, 9 ମାସ ହେଇଗଲାଣି। ତ ଆମେମାନେ ଏବେ ଆସିନା ଭୁବନେଶ୍ୱରରେ ପହଞ୍ଚି ଗଲୁଣି, ବଟ୍ ଆମେମାନେ ଏବେ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ତ୍ରିଶୁକୁ ବହୁତ ଭୋକ ହେଉଥିଲା ଖାଇବା ପାଇଁକି। ତ ଚାଲ ଟିକେ ଯିବା, ଗୁପଚୁପ୍ ଖାଇବା, ତାପରେ ଘରକୁ ଯିବା, ଆଉ କ'ଣ କରିବା। ଆକ୍ଚୁଆଲି ଆଙ୍କର ଆଜି ବହୁତ ସବୁ ଇଚ୍ଛା ଆଶା ହେଇଥିଲା ଗୁପଚୁପ୍ ଖାଇବା ବୋଲି ନା, ପୁରା ଖୋଜି। ହଁ, ଡାଲମାର ଆଜି ବହୁତ ଆଜି ଆଶା ହେଇଥିଲା, ଏଠି ପେଟେଇ ଦେଇଛନ୍ତି ଗାଡ଼ି ଭିତରେ। ଓ ଭାଇ, ଏ ଗେଟଅପ୍ଟା କୋଉଠୁ ଆଣିଛ ଭାଇ? କୋଉ ହାଟ?
ଆଣ୍ଡାମାନ ନିକୋବର।
ଯେମରେ କୁଆଡ଼େ ଆଇଛୁ ଗୁପଚୁପ ଖାଇବାକୁ? ଚିକେନ ବା ମଜା ମାଛ ବା ଖାଇକିନା ଆଇଲୁ।
ମସଲା ପୁରା ନାଲି ନାଲି।
ପେକେ ବଢେଇ ଦେ ସାଙ୍ଗ ଟିକେ, ପେକେ ବଢେଇ ଦେ।
କଣ?
ପେକେ ବଢେଇ ଦେ ସାଙ୍ଗ ଟିକେ, ପେକେ ବଢେଇ ଦେ।
ମୁଁ ବାପାଙ୍କ ସହିତ କହିଦେବି।
ଆଉ ଟିକେ ଭାଇ।
ନିଶା ନିଶା ରାତି ମୋ ପର୍ସ ହଜିଗଲାଣି, ସେଥିରେ ବି ଟେନସନ ନାହିଁ। ମୋ ମାଇଣ୍ଡ ଡାଇଭର୍ଟ କରିଦଉ ତମେ।
କଥା ହବ କହିଲ, କଣ ତା ନା ଝୁମୁରି?
ତଲାଇଆ, ଝୁମୁରି ତଲାଇଆ। ବହୁତ ଟେନସନ, ଆଉ ଟେନସନ ହବ।
ମାନେ କେମିତି ହାଲ କରୁଛ?
ମୋ କାନ ଦେଖାଯାଉ, ବୋଉ କହ ତୋ କାନ କି ନେଇଗଲା କି?
ଭାଇ, ତମେ କେମିତି ହାଲ କରୁଛ?
ହାଁ?
କେମିତି କଥା ହଉଛ?
କାହା ସହିତ କଥା ହେବି?
ଏରେ ମାନେ ଯୋଉ ଫୋନ ଆସେ ରାତି ଅଧରେ, ସାଙ୍ଗ ପିଲା ମାନେ ଯୋଉ ଫୋନ ଫାନ କରୁ।
ରାତି ମୋର ସାଙ୍ଗ ପିଲାମାନେ।
ଏଇଟା ହବନି ଏଇଟା।
ଏଟା ତ ହବନି କହୁଛୁ ତୁ ଆଉ।
ଏଇଟା, ଆରେ ଏଇଟା ଦେଖୁନ ତ, ତା କାନ କଣା ଦେଇକି ଏଇଟା ବାହାରି 10 ଥର ବାହାରି ହେଇଯିବ।
ନା, ଏଇଟା ଚାଲୁଛି।
ଚାଲୁଛି ନୁହେଁ, ଆମର ଚାଲିବା, ଆମର ଗଡିଆ ଦରକାର, ଚାଲିବା ଦରକାର ନାହିଁ।
ଶୁଭିବା ଦରକାର।
ନାଇଁ, ଚାଲିବା ଆମର ଏଇଠି ତ ସେ ମୋର ଗୋଟେ ଇୟରଫୋନ କିଣିଥିଲି, ସେଟା କଣ ଏଠି ରହିବ ପୁରା ତା ଥାକଟା, ଏଇ ଜାଗାରେ ତାର ସ୍ପିକରଟା ଏଇଠି, ମତେ କିଛି ହଲିବାକୁ ପଡିବନି। ହଁ, କୁହ।
ଖାଇଛ? ହଉ, ସଇଲା, ଏତିକି କଥା।
ସେପଟେ ତ ବୋଉ କହିବ କିଏ?
ଟିକେ ବଢେଇ ଦେ ଏ ସାଙ୍ଗ, ଟିକେ ବେଗେ ବଢେଇ ଦେ।
ଏବେ ଫ୍ୟାନ୍ ଲଗାବେ, ଭାଙ୍ଗିଦେଲା, ଭାଙ୍ଗିଦେଲା, ଭାଙ୍ଗିଦେଲା।
ଭାଙ୍ଗିଦେ। ମୁଁ ଏଟା ତ କରିଥିଲି ଭଞ୍ଜନ, ମୋର ବହୁତ ପରିଶ୍ରମ କଲି, 2 ଦିନ କାଳ ଲାଗିଲା ମୁଁ କଲ କରିବା, ଦେଖିଲା କିଛି ହେଲାନି। ଭଞ୍ଜନ ଅଛି, ଏଇଟା କି ହବ?
ଏଇଟା କଣ ପାଇଁ କରିଥିଲ?
ଏଟା କରିଥିଲୁ ବେଳେ ଆମେ ଆଇନଷ୍ଟାଇନ ହବ ବୋଲି ଆଉ।